ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଡ୍ରେସ୍ କରିନିଅନ୍ତୁ ଆଜ୍ଞା, କିଛି ପିଲା କରିନେଲେଣି, ଆପଣ 2 ଦିନ ଭିତରେ କରିନିଅନ୍ତୁ। ସିଲେଇ ପାଇଁ ତ ଆପଣଙ୍କର ଅର୍ଡ଼ର ଦେଇଦିଅନ୍ତୁ, ଆଜି ହିଁ ମୁଁ କହିବି ଆପଣଙ୍କୁ। ଆଣ୍ଡ ନିଶ୍ଚିତ ଭାବରେ ଯଦି ନ ମିଳୁଛି, ରେଡ଼ିମେଡ଼ ବି କିଣି ଆଣନ୍ତୁ। ଆଣ୍ଡ ଆଉ କିଛି କଥା ଆଜି ଆମେ ଆଲୋଚନା କରିବା। ସ୍କୁଲ ଚଏସ୍, ଆପଣଙ୍କର district choice, school choice, district choice ଆପଣ ସରିଛି। କିଛି ପିଲା କଲେନି, ତା ପାଇଁ ବିଳମ୍ବ ହେଲା, ଯେଉଁଥିପାଇଁ କି 2 ଦିନ ଫାଲତୁରେ ସମୟ ନଷ୍ଟ କଲା। ଆଣ୍ଡ ଆପଣଙ୍କର କାଲିଠାରୁ ଆପଣଙ୍କର ଆର୍ଟ୍ସ, PCM, CBZ, ଆଜି ସନ୍ଧ୍ୟା ସୁଦ୍ଧା ଆପଣ ନୋଟିସ୍ ପାଇଯିବେ। ଆର୍ଟ୍ସ, PCM, CBZ ଆରମ୍ଭ ହେବ। ଆଣ୍ଡ ପହରଦିନ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PET district ଲେଭେଲରେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ ହେବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ହେବ। କିନ୍ତୁ ଯେଉଁ ଲିଷ୍ଟ ଆସିଛି CSTର, ଆପଣଙ୍କର ମାନେ ଯେଉଁ ପେଣ୍ଡିଂ ଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଚଏସ୍ ପାଇଁ, ଗୋଟେ ଟେକ୍ସଟ ଟେଷ୍ଟିଂ ଏମିତି ଗୋଟେ ନାଁ, ଏମିତି ବଗେରା ବଗେରା, ହିନ୍ଦୀରେ ଗୋଟେ, ସାଂସ୍କ୍ରିଟ ଗୋଟେ, ଏମିତି ନାଁ ଆସିଥିଲା। ତ ୟାକୁ ନେଇ ବହୁତ ପିଲା କନଫ୍ୟୁଜନ ଆଣ୍ଡ ନିଶ୍ଚିତ ଭାବରେ ମନରେ ବି ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ ଯେ ଏଇ ପିଲା ଏଭଳି ନାଁ ଲେଖି, ଏଭଳି ଗୋଟେ ଜାଗାରେ ପୋଷ୍ଟ ରଖି, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପୋଷ୍ଟରେ ଭିତିରିଆ ଅନ୍ୟ ପିଲାଙ୍କୁ ନିଯୁକ୍ତି ଦେବାର ସ୍ୱାଭାବିକ। ଆପଣ ବି ମନରେ ପ୍ରଶ୍ନ ଉଠିବ, ଆମେ ବି ପ୍ରଶ୍ନ ଉଠିବ, ଯେକୌଣସି ଲୋକର ପ୍ରଶ୍ନ ଉଠିବ। ତେଣୁ ଯଦି DSCରେ ଭୁଲ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ କରେକ୍ସନ କରିଦେବାର ଥିଲା, କିନ୍ତୁ କରେକ୍ସନ ହେଲା ନାହିଁ। ଏବଂ ଆପଣମାନେ ପୂର୍ବ ଯେଉଁ ଆସିଥିଲା, ଫାଷ୍ଟ ଆପଣଙ୍କର ଯେଉଁଟା ଆସିଥିଲା ସମସ୍ତଙ୍କର ମେରିଟ୍ ଲିଷ୍ଟ, ତା ସହିତ ମ୍ୟାଚ୍ କରି ଦେଖିପାରିବେ। ସେଇ TGT ଯେଉଁ ଆପଣଙ୍କ ନମ୍ବର ଅଛି, TGTର ଯେଉଁ ଆପ୍ଲିକେସନ ନମ୍ବର, ଆଣ୍ଡ ସେଇଟା କାହା ନାଁରେ ଅଛି, ପର୍ଟିକୁଲାର ପିଲାଙ୍କ ନାଁରେ ଅଲରେଡ଼ି ଅଛି। ସେ TGT ନମ୍ବରଟା ଆପଣ ଦେଖିନେବେ, ମୁଁ ବି ଭେରିଫାଏ କରିନେଇଛି। ଓକେ, ତ ଏଥିରେ ଆପଣଙ୍କର ନାଁଟା ଚଢ଼ି ପାରିନି। ଓକେ, ତ କଥା ହେଉଛି କିଛି ଜିନିଷ ଆସେ ସାମ୍ନାକୁ, କିଛି ଜିନିଷ ଆସେ ନା। ଆଣ୍ଡ ସେ ଜିନିଷକୁ ଆମେ ସତ୍ୟାସତ୍ୟ ପରଖିଲେ, ପ୍ରମାଣ ଦେଖିଲେ ଆମେ ଜାଣିପାରିବା। କିନ୍ତୁ ଆଜି ସେ ଜିନିଷକୁ ନେଇକି ପିଲାଙ୍କ ଭିତରେ ବହୁତ ମିସଗାଇଡ୍ ବି ହେଲା, ପିଲା କିଛି କଲେ ଏବଂ ମିସଗାଇଡ୍ କରିବା ପାଇଁ ପିଲା ଅଭାବ ରହିବେନି ଆଜ୍ଞା, ଡରେଇବା ପାଇଁ ପିଲା ଅଭାବ ରହିବେନି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ CST ଯେଉଁମାନେ ପାଇଲେଣି, ମନରେ ତ କ୍ଷୋଭ ନିଶ୍ଚିତ ଭାବରେ ଭାଙ୍ଗି ପଡୁଥିବେ, ବହୁତ ଧୈର୍ଯ୍ୟହରା ହେଇ ପଡୁଥିବେ ଏଇ ଜଏନିଂ କଥା ଶୁଣିକି। କିନ୍ତୁ ହଁ, ଜଏନିଂ ହେଉଛି, କିନ୍ତୁ ଆପଣମାନଙ୍କ ପାଇଁ ସୁଯୋଗ ଅଛି ଆଗାମୀ CST and ଆଗାମୀ ଅନ୍ତିମ CST ମଧ୍ୟ। ମୁଁ ସେ ବିଷୟରେ ଟିକେ କଥା ହେବି। ଓକେ, ସେ ବିଷୟରେ କଥା ହେବା ନିଶ୍ଚିତ ଭାବରେ ଆବଶ୍ୟକ। ତ ଆପଣ ମତାମତ ବି ନେବି। କଥା ହେଉଛି ଏହା, ବର୍ତ୍ତମାନ ଯେଉଁ CST ଅଛି, ମୁଁ କହିଲି ଆପଣଙ୍କୁ କାଲି PCM, CBZ arts, ତା ପରଦିନ ହିନ୍ଦୀ, ସାଂସ୍କ୍ରିଟ, PET and simultaneously school choice ବି ଆପଣ ଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ସନ ଆପଣଙ୍କର DSCରେ ସରିଗଲା, ଡିଷ୍ଟ୍ରିକ୍ଟ ଭେରିଫିକେସନ ଆପଣ କରିବେ ଆଣ୍ଡ ଆପଣଙ୍କର ଅନଲାଇନରେ ଆପଣଙ୍କର ଓପନ୍ ହେଇଯିବ ସ୍କୁଲ ସିଲେକ୍ସନଟା। ଓକେ, ତ ସେ ପ୍ରପୋଜାଲ ଚାଲିଛି, କାମ ଚାଲିଛି। ସାଇମଲ୍ଟେନିୟସଲି 2 ଦିନ ଯାକ ସ୍କୁଲ ଚଏସ୍ ବି ଆପଣଙ୍କର ଚାଲିବ, ଯେହେତୁ ଡିଷ୍ଟ୍ରିକ୍ଟ ଫାଇନାଲ ଆଜି ରାତି ସୁଦ୍ଧା ଫାଇନାଲ ହେଇଯିବ। ଆଣ୍ଡ ତାପରେ ଯଦି ଆପଣ କାଲି ପରଦିନ କେହି କରିପାରୁନାହାନ୍ତି, ସପୋଜ ଆପଣଙ୍କ ମେଡିକାଲ କେସ୍ ଅଛି, ଦୂରରୁ ଆସିପାରୁନାହାନ୍ତି, ଦେନ୍ ଆପଣଙ୍କୁ ବି ଗୋଟେ ମାନେ ସେମାନେ ଆପଣଙ୍କୁ ଦେବେ ଆଉ ଆନାଦର ଚାନ୍ସ ଦେବେ। ଆପଣ 30 ତାରିଖ ଗୋଟେ ଲାଷ୍ଟ ଡେଟ୍ ରହିବ, 30 ତାରିଖ ସୁଦ୍ଧା ଆପଣଙ୍କର କରିନେବେ, ଭେରିଫିକେସନ କରିନେବେ। ତ କରିନେଲା ପରେ ସ୍କୁଲ ବି ଫାଇନାଲ ହେଇଯିବ। ମୋଷ୍ଟ ପ୍ରୋବାବଲି 1 ତାରିଖ ରହିଛି, ନଚେତ 2 ତାରିଖ, ଡିପେଣ୍ଡ ଅପନ୍ CM's availability, କେତେ ସେ ଆଭେଲେବୁଲ ରହୁଛି ନା ନାହିଁ। ଆଣ୍ଡ ରେନ୍ ପ୍ରେଡିକ୍ସନ ବର୍ତ୍ତମାନ ନାହିଁ ଆଉ, ରେନ୍ ପ୍ରେଡିକ୍ସନ 27 ତାରିଖ ପରେ ସରିଯାଇଛି। ବର୍ଷା ହେଉଛି, କିନ୍ତୁ ହବନି, 1-2 ଆଡ଼କୁ ହବାର ନାହିଁ। ତେଣୁ ସେଇ ଅନୁସାରେ ଆପଣଙ୍କର କଳିଙ୍ଗ ଷ୍ଟାଡିୟମ ଆପଣଙ୍କୁ ଅପେକ୍ଷା କରି ରହିଛି। ଆଣ୍ଡ ନିଶ୍ଚିତ ଭାବରେ ଆପଣଙ୍କର ଜଏନିଂ ବି ମାନେ 1 ତାରିଖ ଯଦି ହେଉଛି ଆପଣଙ୍କ ଓରିଏଣ୍ଟେସନ 1 ତାରିଖ ମାନେ 2 ତାରିଖ ହବାର ଅଛି, ମୋଷ୍ଟ ପ୍ରୋବାବଲି 1 ତାରିଖ, କେବଳ CMଙ୍କର ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି। ତେଣୁ ଆପଣ 1 ତାରିଖ ହେଲେ 2 ତାରିଖ ଜଏନିଂ କରିବେ, 2 ତାରିଖ ହେଲେ 3 ତାରିଖ ଜଏନିଂ କରିବେ। ଆଣ୍ଡ ସପ୍ତାହେ ବା 10 ଦିନ ସମୟ ଜଏନିଂ ଦିଆଯିବ। ତାପରେ କଥା ଉଠୁଛି ନେକ୍ସଟ CST କଥା। ଆପଣମାନଙ୍କୁ ମୁଁ ଅଲରେଡ଼ି ଇନଫର୍ମ କରିଦେଇଛି ଟେଲିଗ୍ରାମ ଗ୍ରୁପରେ ଯେ ଏଇ ଯେଉଁ ମିଟିଂ ହେଇଥିଲା, ଏଇ ମିଟିଂରେ TGT recruitment ବିଷୟରେ ଲେଖା ହେଇଥିଲା। ତ ସେଇ TGT recruitment ବିଷୟରେ, କରେଣ୍ଟ TGT ବିଷୟରେ ହିଁ ମୋଷ୍ଟ ପ୍ରୋବାବଲି ଆଲୋଚନା ହେଇଛି। ଆଣ୍ଡ ଆଗାମୀ TGT ବିଷୟରେ ଆପଣଙ୍କର ପ୍ରପୋଜାଲ ଯେହେତୁ ମିନିଷ୍ଟରଙ୍କ ପାଖକୁ ଆସିଥିଲା, ସେଇ ପ୍ରପୋଜାଲ ରଖି ପିଲାମାନେ ଆସିଥିଲେ, ଏମିତି କ'ଣ କରିବା। ଆଣ୍ଡ ଯେ ଆପଣ ଜାଣିଛନ୍ତି, OAVS allow କରୁଛି, DSC ଆପଣଙ୍କର ଫାଇନାଲ ପିଲାଙ୍କୁ ଆଲାଉ କରୁନାହିଁ। ସେଥିପାଇଁ DSC କୁନ୍ଦୁ କୁନ୍ଦୁ ହେଲା, କିନ୍ତୁ ମିନିଷ୍ଟର ବି ପ୍ରପୋଜାଲ ରଖିଛନ୍ତି ନା ହଁ, ଆଲାଉ କରିବା ବୋଲି। ତ ସେଥିପାଇଁ ଆପଣଙ୍କର ଫାଇନାଲ ଇୟର ପିଲାଙ୍କ ପାଇଁ ଉପରେ ବେଷ୍ଟ ପ୍ରାୟୋରିଟି ଦିଆହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତାଙ୍କର ଅଗଷ୍ଟରେ ଯେହେତୁ ଏକ୍ଜାମ୍ ଅଛି ଆଣ୍ଡ ଅକ୍ଟୋବର ସୁଦ୍ଧା ରେଜଲ୍ଟ ବି ଆସିଯିବ। ତେଣୁ ଅକ୍ଟୋବର ସୁଦ୍ଧା ଆପଣଙ୍କର ଲାଷ୍ଟ ସୁଦ୍ଧା ରେଜଲ୍ଟ ଆସିଯିବ। ତେଣୁ ଆପ୍ଲିକେସନ ଷ୍ଟାର୍ଟ ହେଇଗଲେ ଲାଷ୍ଟ ଡେଟ୍ ସୁଦ୍ଧା ରେଜଲ୍ଟ ଆସିଲେ ବି ସେମାନେ ଆପ୍ଲାଏ କରିପାରିବେ। ଆପଣ ଆଜ୍ ୟୁଜୁଆଲ ଜାଣିଛନ୍ତି, ଆଣ୍ଡ ଯେଉଁଦିନ ରେଜଲ୍ଟ ଆସିଛି ସେଦିନ ବି ସାର୍ଟିଫିକେଟ୍ ସେମାନେ ଇସ୍ୟୁ କରି ନେଇ ଆସୁଛନ୍ତି। ତେଣୁ ଏଇଟା ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି ଏଏନ୍ୟୁ ପିଲାମାନଙ୍କର।
କଥା ହେଉଛି, ବାହାର ୟୁନିଭର୍ସିଟି, ଜାମ୍ମୁ କାଶ୍ମୀର ହଉ, କୁରୁକ୍ଷେତ୍ର ହଉ, ବି.ଆର୍. ଆମ୍ବେଦକର ହଉ, ବିଭିନ୍ନ ପ୍ରକାର ୟୁନିଭର୍ସିଟି ସବୁ ଅଛି। ସେ ୟୁନିଭର୍ସିଟି ମାନଙ୍କର ସେ ଇଗ୍ନୋ ପିଲାମାନଙ୍କର ବି, ଇଗ୍ନୋ ପିଲାମାନଙ୍କର ଡିସେମ୍ବର ଏକ୍ଜାମ, ରେଜଲ୍ଟ ବାହାରିବ ଫେବୃଆରୀ ପାଖାପାଖି ହେଇଯିବ। ତ ଅନ୍ୟ ପିଲାମାନଙ୍କର ବି ସେ ଯାହା ବି ସେପ୍ଟେମ୍ବର ଏକ୍ଜାମ ହେବ, ପ୍ରାୟ ୟୁନିଭର୍ସିଟିରେ ସେପ୍ଟେମ୍ବର ଅକ୍ଟୋବର ଭିତରେ ଏକ୍ଜାମ ହେବ ଆଣ୍ଡ ରେଜଲ୍ଟ ବାହାରିବ ଜାନୁଆରୀ ଫେବୃଆରୀ। ତ ତାକୁ ଦୃଷ୍ଟିରେ ରଖି ଗେସ୍ କରିକି କିଛି ପିଲା ମନ୍ଦ ଉଦ୍ଦେଶ୍ୟରେ ସେୟାର କରିଥିଲେ। ମୁଁ ଆପଣଙ୍କୁ ତା କ୍ଲାରିଟି ବି କ୍ଲାରିଫାଏ କରିଦେଇଥିଲି ଯେ ଏତେ ଡେରି ହେବନି। କିନ୍ତୁ ସେ ପିଲାଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ବିକଳ୍ପ ଭାବରେ ମନ୍ତ୍ରୀ ଉପସ୍ଥାପନା କରିଛନ୍ତି, କିନ୍ତୁ ଫାଇନାଲାଇଜ ହେଇନି ଜିନିଷ। ଆ ପାଇଁ ଆଉ ଗୋଟେ ମିଟିଂ ହେବ। ଏଇ ନିଯୁକ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ମିଟିଂ ହେବ, ଯୋଉଥିରେ କି ଆପଣ ଅଗଷ୍ଟ ମାସରେ ହେବାର ଅଛି। ଡେଟ୍ ଫାଇନାଲାଇଜ ହେଇନି, ମୁଁ ଆପଣଙ୍କୁ ଯାହା କହିଥିଲି। ଆଣ୍ଡ ସେଇଥିରେ ହିଁ ନେକ୍ସଟ CST ବିଷୟରେ ଯାହା କିଛି ଫାଇନାଲ ହେବ ଆଣ୍ଡ ଫାଇନାଲ ଯାହା ହେବ ମୁଁ ଆପଣଙ୍କୁ ଜଣାଇବି, ଠିକ ଅଛି। ଆଣ୍ଡ ଆପଣ ବି ନିଜେ ଯଦି ସୋର୍ସ ଅଛି, ଖବରଟା ଆଣିବା ସୋର୍ସ ଯୋଉଠୁ ଆପଣଙ୍କର ଲିମିଟେଡ୍, ପୁରା ସିଲେକ୍ସନ କମିଟି ଆପଣଙ୍କର ଯେତିକି and director and minister, principal secretary, ଏମାନେ ହିଁ ମିଟିଂ ହେଇଥିଲା। ତା ଭିତରୁ ଖବର ଆଣିବା କେତେ କଷ୍ଟ ଆପଣ ଜାଣନ୍ତୁ। ଯଦି ଆପଣଙ୍କ ଖବର ବହୁତ ପିଲାଙ୍କର ଅଛନ୍ତି, ସେମାନଙ୍କର ଏତେ ନେଗେଟିଭ, ସେମାନେ ଆଜି ଆପଣଙ୍କର 19 ମସିହାରେ ପିଲାମାନେ ସେମାନେ CST appear କରୁଛନ୍ତି, କିନ୍ତୁ ସେମାନେ କିଛି ପିଲା, ସବୁ ପିଲା ନୁହନ୍ତି, ବହୁତ ପିଲା ଅଛନ୍ତି 19 ମସିହାରେ ଆପିୟର କରୁଛନ୍ତି, ପାଇପାରୁନାହାନ୍ତି, ଆଗାମୀ ପାଇବେ, ଠିକ୍ ଅଛି, ସେମାନଙ୍କର ପଜିଟିଭ ସେନ୍ସ ଅଛି। କିନ୍ତୁ ଆଉ 10-12ଟି ପିଲା ଅଛନ୍ତି, ସେମାନେ ଏତେ ନେଗେଟିଭିଟି ତାଙ୍କ ଭିତରେ, ସେମାନେ ଜବ୍ ପାଇପାରିବେନି। ଓକେ, କାହିଁକି ସେମାନେ କାହା କଥା ବିଶ୍ୱାସ କରନ୍ତିନି। ଆରେ ଭାଇ, ଯଦି ବିଶ୍ୱାସ କରୁନ, ନିଜେ ଡାଟା ଆଣ। କାହା ଡାଟା କାହିଁ ଶୁଣୁଛ, କାହିଁକି କାହା କଥା? ଓକେ, ଯଦି ଡାଟା ଆଣେ, ଆପଣଙ୍କର ଗ୍ରାଉଣ୍ଡ ଲେବୁଲ ଡାଟା ଯିଏ ଆଣେ, ସିଏ ଜାଣିଛି କେତେ କଷ୍ଟ। ଆଣ୍ଡ ଆପଣ ଦେଖିଛନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ବାବୁସାନ ପ୍ରକୃତି ମିଶ୍ର ଚେନ୍ନାଇରେ ଥିଲେ, କାହିଁ ନ୍ୟୁଜ୍ 7 ଦେଖିଲା ଆପଣଙ୍କ CCTV footage, କାହିଁ ଅନ୍ୟ କେହି ଦେଖେଇ ପାରିଲେନି? ତ ବହୁତ ଜାଗାରେ ଡାଟା ଆଣିବା ପାଇଁ ସାଲିସ କରିବାକୁ ପଡ଼େ, ପଇସା ଦେବାକୁ ପଡ଼େ, ସମ୍ପର୍କ ରଖିବାକୁ ପଡ଼େ, ବହୁତ ଜିନିଷ ଆ ଭିତରେ ହୁଏ। ତ ଏଇଟା ଯେଉଁମାନେ ଗ୍ରାଉଣ୍ଡ ଲେବୁଲ ଡାଟା ଆଣନ୍ତି ସେମାନେ ଜାଣିଛନ୍ତି। ଆଣ୍ଡ ଆପଣଙ୍କୁ ଡାଟା ଦେବା ପାଇଁ ମୋର କୌଣସି ଇଚ୍ଛା ହିଁ ନାହିଁ, ଯେଉଁ 10-12 ଜଣ ପିଲା ଅଛନ୍ତି ଅନ୍ୟମାନଙ୍କ ପାଇଁ ଡାଟା ଯେ। କଥା ହେଉଛି ଏଇଆ, ଆପଣମାନେ କେବେ ପ୍ୟାନିକ୍ ହୁଅନ୍ତୁନି, ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଉ କେତେ ଜଣ ହେଉଛନ୍ତି ସେଲଫିସ୍ ହେଇଯାଉଛନ୍ତି, କ'ଣ ଯେ ଆମେମାନେ ହିଁ ଚାକିରି ପାଇବୁ, ଫାଇନାଲ ପିଲା କାହିଁକି ଆଲାଉ କରେ, କମ୍ପିଟିସନ ବଢ଼ିଯିବ। ଆରେ ଭାଇ, ଆଉ ତ CST ଆସିବନି ୟା ପରେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଜୁନ୍ ସୁଦ୍ଧା ନିଯୁକ୍ତି ହେଇଥାନ୍ତା, ଯେଉଁ ORV matter ଆପଣଙ୍କର କେସ୍ ଥିଲା, ସେଟା ସଲ୍ଭ ହେଇଯାଇଥାନ୍ତା, ତାହେଲେ ଜୁନ୍ ମାସରେ ନିଯୁକ୍ତି ହେଇଥାନ୍ତା, ତାହେଲେ ଆପଣଙ୍କର ଜୁଲାଇ ଆପଣଙ୍କର ଫାଷ୍ଟ ୱିକ୍ରେ ଆଉ ଗୋଟେ ଫେଜ୍ ବାହାରିଥାନ୍ତା। ଏଇ ଯେଉଁ ଅଗଷ୍ଟରେ ଦେବାକୁ ଥିଲା ଏକ୍ଜାମ, ପିଲା ସେମାନେ ଅକ୍ଟୋବର ଯାଏଁ ଘୁଞ୍ଚିବା ପାଇଁ ଡିମାଣ୍ଡ ବି କରିନଥାନ୍ତେ। ତେଣୁ ମନ୍ତ୍ରୀ ହେଉଛନ୍ତି ଜଣେ ପବ୍ଲିକ ସର୍ଭାଣ୍ଟ, ମାନେ ପବ୍ଲିକ ପାଇଁ ସେମାନେ ଡେଡିକେଟେଡ୍। ତ ଇଲେକ୍ସନ ବି ଆଗକୁ ଅଛନ୍ତି, ପବ୍ଲିକ କଥା ଶୁଣିବା ସେମାନେ ସ୍ୱାଭାବିକ। ତ ଥରେ ଚିନ୍ତା କରନ୍ତୁ, ସେ ଯଦି ପବ୍ଲିକ କଥା ଶୁଣିବେ, ତାହେଲେ ଆପଣ କ'ଣ କରିପାରିବେ ମାନେ ସେ କେସ୍ରେ? ତେଣୁ ବର୍ତ୍ତମାନ ସ୍ଥିତି ଅଛି ସ୍ୱାଭାବିକ, ସମସ୍ତେ ମନ୍ତ୍ରୀ ଯାହା କହୁଛନ୍ତି ସେ କଥାରେ ସହମତ ହୁଅନ୍ତୁ। ଆଣ୍ଡ ଯେଉଁମାନେ ବି ମନ୍ତ୍ରୀ ପାଖକୁ ଯାଉଛନ୍ତି, ଏବଂ ମୁଁ ଜାଣିଛି ଟିମ୍ କରିକି ପିଲାମାନେ ଯାଉଛନ୍ତି କଣ୍ଟିନ୍ୟୁଅସଲି। ଆଣ୍ଡ ମୁଁ ବି OSS ପାଇଁ ଫାଷ୍ଟ ପିଲା ପଠେଇଥିଲି ଭଦ୍ରକକୁ, ଏବେ ନୁହେଁ। ଯେଉଁ କିଛି ପିଲାମାନେ କହୁଛନ୍ତି ଯେ ଆପଣ ମାନେ କାହିଁକି OSS ପିଲାମାନଙ୍କୁ ସପୋର୍ଟ କଲେ, OSS ଆଉ ଥରେ ଆସୁ ବୋଲି, ମୁଁ ଏଠି କହି ରଖିବାକୁ ଚାହିଁବି, ଏବେ ନୁହେଁ, ମୁଁ ଜୁଲାଇ ମାସରୁ ପଠେଇଲିଣି ଆଜ୍ଞା। ଜୁନ୍, ଜୁଲାଇ ନୁହେଁ, ଜୁନ୍, ଓକେ, ଜୁନ୍ ଲାଷ୍ଟରେ ଆପଣଙ୍କ କିଛି ଜିନିଷ ଫାଇନାଲ ହେଇନଥିଲା, ଏ ଜିନିଷ କିଛି ଆସିନଥିଲା ସେତେବେଳୁ। କାହିଁକି ନା ପିଲା ବେନିଫିଟେଡ୍ ହୁଅନ୍ତୁ। କିଛି ପିଲା କ୍ୱାଲିଫାଏ କରିପାରୁନାହାନ୍ତି ଗତ OSS, କିଛି ପିଲା ଆପଣଙ୍କର ଏବେ ଆପଣଙ୍କର ମାନେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏଇ ବର୍ଷ, ସେମାନେ ଟୋଟାଲ OSS ଦେଇପାରୁନାହାନ୍ତି, ସେମାନେ ସୁଯୋଗ ପାଆନ୍ତୁ। ଆଣ୍ଡ OSS ଏବେ ହେଲେ ଆଗାମୀ OAVS ଆପଣ ଯେଉଁ ଆସିବ, ଏବେ ତ OAVS final ହେଇନି, ସେଥିରେ ବି ସୁଯୋଗ ପାଇବେ ସେଥିପାଇଁ। ଆଣ୍ଡ ମନ୍ତ୍ରୀ ବି ପଜିଟିଭ ଥିଲେ ସେ ସମୟରେ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେଲଫିସ୍ ହୁଅନ୍ତୁନି, ନିଜ ପାଇଁ ଚିନ୍ତା କରନ୍ତୁନି। ବଢ଼ିଯିବେ 20,000 ପିଲା ବର୍ତ୍ତମାନ ପାସ୍ ଆଉଟ୍ ହେବେ, ସମସ୍ତେ OSS qualify କରିବେନି, 10,000 କରିବେ, 10,000 କମ୍ପିଟିସନ୍ ବଢ଼ିଯିବ। ବଢ଼ିଗଲେ ବଢ଼ିଯିବ, କ'ଣ ହେଲା? ଯଦି 50,000 ପିଲା ଥର 60,000 ହେଇଯିବ। ଏଥର ବି 60,000 ଆପଣ ପିଲା ଏକ୍ଜାମ୍ ଦେଇଥିଲେ, ତେଣୁ ସେମ୍ କମ୍ପିଟିସନ୍ ସେମ୍ ରହିବ, କିଛି ଅଧିକ ବଢ଼ିଯିବନି। କିନ୍ତୁ କଥା ଏଇଆ, ଅଧିକ ଡେରି ହେବନି, ଅକ୍ଟୋବର ସୁଦ୍ଧା ଆପଣ ନିଯୁକ୍ତି ଦେଖିବାକୁ ପାଇବେ। ଆଣ୍ଡ ଯଦି ଆପଣମାନେ ରିଏଲି ଚାହୁଁଛନ୍ତି, କାହିଁକିନା ମାନେ ଗଭର୍ଣ୍ଣମେଣ୍ଟ ଆଜି ଅଛି କାଲି ପଲଟିଯିବ, ମୁଁ କହୁନି, ମୁଁ ବର୍ତ୍ତମାନ ସ୍ଥିତି କହୁଛି, ବର୍ତ୍ତମାନ ଖବର ଯାହା ସେୟା କହୁଛି। ଆଣ୍ଡ ତେଣୁ ଯେଉଁମାନେ ବି ଆପଣଙ୍କର ଭାବୁଛନ୍ତି ଯେ CST ଆମର ବେଳାବେଳି ଆସୁ, ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରପୋଜାଲ ଏଇଆ ରଖନ୍ତୁ, OAVS ଭଳି ମନ୍ତ୍ରୀ ଯାହା କହିଛନ୍ତି ତାକୁ ସପୋର୍ଟରେ DSC ବି ମାନୁ ଏଇ ଜିନିଷ। ଆଣ୍ଡ କାହିଁକିନା ବହୁତ ସମୟ ଦେଖାଯାଇଛି ମନ୍ତ୍ରୀ ଯାହା କୁହନ୍ତି DSC ମାନେ ନା, BSC ବି ମାନେ ନା, ତ ମନ୍ତ୍ରୀଙ୍କ କଥା ବାଇ ବାଇରେ ଉଡ଼େଇ ଦିଅନ୍ତି। ଆଣ୍ଡ ମନ୍ତ୍ରୀ ଗୋଟେ କଥା ସକାଳେ କହିଥିବେ, ସଚିବ ଗୋଟେ ଚିଠି କରିବେ ସନ୍ଧ୍ୟାବେଳେ। ତେଣୁ ଏଇ ଜିନିଷରେ ମାନେ ମନ୍ତ୍ରୀଙ୍କ ସହମତ ହେବା ଠିକ୍ ଯେ OAVS ଭଳି ପିଲାଙ୍କୁ ଆଲାଉ କରାଯାଉ।
ଫାଇନାଲ ଯେବେ ରେଜଲ୍ଟ ଆସିବ, ସେବେ ତାଙ୍କର ମାନେ ଭେରିଫିକେସନ୍ ହେବ, ସେବେ ରେଜଲ୍ଟକୁ ଭେରିଫାଏ କରାଯିବ। ସେବେ ସୁଦ୍ଧା ଯଦି ସେମାନେ ସାର୍ଟିଫିକେଟ୍ ପାଇଥିବେ ଠିକ୍ ଅଛି, ନ ପାଇଥିବେ ନାହିଁ। ତ ଏଇଟା ଗୋଟେ ବେଷ୍ଟ ପ୍ରପୋଜାଲ ମୋ ହିସାବରେ। ଆଣ୍ଡ ଏଇ ବର୍ଷ ହିଁ ଜେଟି ସିଏସ୍ଟି ଦୁଇଟି ଯାକ ଆସିବ। ନୂଆ ଶିକ୍ଷାବର୍ଷରେ ଦୁଇଟି ଯାକ ନିଯୁକ୍ତି ହେବ, ଏଇଟା କନଫର୍ମ। ଆଣ୍ଡ ଯେଉଁମାନେ ପାଇଯାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ୟୁନିଫର୍ମ କରିନିଅନ୍ତୁ। ଓକେ, ତ ଆଉ କିଛି ନଥିଲା ଅଧିକା କିଛି କହିବା ପାଇଁ, ଏତିକି ଇନଫର୍ମେସନ୍ ଥିଲା। ଆଣ୍ଡ ଶେଷରେ ଗୋଟେ କଥା କହିବି, ଯେଉଁମାନେ ମୋତେ ଟାର୍ଗେଟ୍ କରୁଛନ୍ତି କିଛି ଲାଭ ପାଇବେନି। ଓକେ, ଆଣ୍ଡ ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନି, କାହିଁକିନା କାହିଁକି ଫାଲତୁ କଥା, ଫାଲତୁ ପିଲାଙ୍କ କଥା ଆଲୋଚନା କରି ଅନ୍ୟ ପିଲାଙ୍କ ସମୟ ନଷ୍ଟ। ତେଣୁ କିନ୍ତୁ ଗୋଟେ କଥା କହିବି, ଏଭଳି ମେଣ୍ଟାଲିଟି ରଖିଲେ ଆପଣ ଶିକ୍ଷକତା କରିପାରିବେ ନାହିଁ, ଶିକ୍ଷକ ହୋଇପାରିବେ ନାହିଁ। ଓକେ, ତ ନିଜ କାମରେ ମନୋନିବେଶ କରନ୍ତୁ। ମୁଁ ବି ନିଜ କାମରେ ମନୋନିବେଶ କରିଛି। ଆଣ୍ଡ ନିଜ କାମ ହେଉଛି ଆପଣ ପ୍ରିପାରେସନ୍ ହେବା। ତ ଏକ୍ଜାମ୍ ଆପଣଙ୍କର 2 ମାସ ଥାଉ, 4 ମାସ ଥାଉ, ପ୍ରିପାରେସନ୍ ଏବେଠୁ ହେଲେ ହିଁ ଆପଣ କ୍ରାକ୍ କରିପାରିବେ। ଆଣ୍ଡ ଭାବନ୍ତୁନି 11,500 400 ପୋଷ୍ଟ ଥିଲା, ଏଥର 7400 ପୋଷ୍ଟ, ପାଖାପାଖି ଆପଣଙ୍କର 4000 କମିଯାଉଛି। ତେଣୁ ପ୍ରିପାରେସନ୍ ସେଇ ହିସାବରେ ଦରକାର। ଓକେ, ତ ଦେନ୍ ଡିସିସନ୍ is yours, କାହାର ଡିସିସନ୍ କେହି ନେଇପାରିବେନି। ତେଣୁ ଆଜି ଭିଡ଼ିଓ ଶେଷ କରିବି। ଧନ୍ୟବାଦ।